ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଚାକିରି କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିପାରେ। ଅନ୍ୟମାନଙ୍କ ଉପରେ ଜରୁରୀ କାମ ନ୍ୟସ୍ତ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଆଜି ସଜାଗ ରୁହନ୍ତୁ। ଗୃହରେ ସ୍ୱଚ୍ଛତା ପ୍ରତି ଆଜି ବିଶେଷ ଧ୍ୟାନ ଦିଅନ୍ତୁ, ମଙ୍ଗଳ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରଭାବଶାଳୀ ଲୋକଙ୍କର ସହିତ ଆଲୋଚନା ହେବ। ରାଜନୀତିରେ ସକ୍ରିୟତା ଆଜି ଆପଣଙ୍କର ବଢ଼ିବ। ଘର ଭିତରେ ନିଜ ପତ୍ନୀଙ୍କୁ ଆଜି ସହଯୋଗ କରିପାରନ୍ତି। ନୃସିଂହ କବଚ ପାଠ କରନ୍ତୁ, ଭଗବାନ ନୃସିଂହ ମଙ୍ଗଳ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂଆ କାର୍ଯ୍ୟପନ୍ଥା ଅବଲମ୍ବନ କରିବେ। ସମାଜରେ ଆପଣଙ୍କର ଲୋକପ୍ରିୟତା ଆଜି ବୃଦ୍ଧି ହେବ। ଶରୀର ଆପଣଙ୍କର ସୁସ୍ଥ ରହିବ। ନାରାୟଣ କବଚ ପାଠ କରିଦିଅନ୍ତୁ, ଭଗବାନ ନାରାୟଣ ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଫିସରେ କାର୍ଯ୍ୟଭାର ଆଜି କିଛି ବଢ଼ିପାରେ। ଘରେ ବସି ଆଜି ଅଫିସ କାମ କିଛି କରିପାରନ୍ତି। ସନ୍ତାନମାନଙ୍କ ପାଇଁ ଚିନ୍ତା ବୃଦ୍ଧି ହେବ। ଜରୁରୀ ନଥିଲେ ଆଜି ବାହାରକୁ ଆଜି ଯାଆନ୍ତୁ ନାହିଁ, ମଙ୍ଗଳ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବରିଷ୍ଠ ବ୍ୟକ୍ତିଙ୍କର ସମ୍ମତି ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଗୃହର ବାତାବରଣକୁ ଠିକ୍ ରଖିବାକୁ ଆଜି ଚେଷ୍ଟା କରନ୍ତୁ। ଅସୁସ୍ଥ ବ୍ୟକ୍ତି ଡାକ୍ତରଙ୍କର ଶୀଘ୍ର ପରାମର୍ଶ ନିଅନ୍ତୁ। ଉଦୀୟମାନ ସୂର୍ଯ୍ୟଙ୍କୁ ଦର୍ଶନ କରିଦିଅନ୍ତୁ, ଭଗବାନ ସୂର୍ଯ୍ୟ ଆପଣଙ୍କର ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିଶ୍ରମର ସୁଫଳ ମିଳିବ। ଉଚ୍ଚ ଅଧିକାରୀ ଆପଣଙ୍କ ପ୍ରତି ବହୁତ ଖୁସି ହେବେ। ସୁରକ୍ଷା କର୍ମୀକୁ କାର୍ଯ୍ୟକ୍ଷେତ୍ରରେ ଆଜି ସହଯୋଗ କରନ୍ତୁ। ତିନୋଟି ତୁଳସୀ ପତ୍ର ଆଜି ସେବନ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାମାଜିକ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ଗୁରୁଜନଙ୍କର ପରାମର୍ଶ ଆପଣଙ୍କ ପାଇଁ ଆଜି ଲାଭପ୍ରଦ ରହିବ। ଉତ୍ତମ ଭୋଜନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଗୃହକୁ ଆଜି ଫିନାଇଲ ପାଣିରେ ସଫା କରିଦିଅନ୍ତୁ, ବହୁତ ଶୁଭ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଙ୍ଗସାଥୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ସମାଜସେବୀମାନେ ପ୍ରଶଂସିତ ହେବେ। ଡାକ୍ତରମାନେ ଆଜି ବହୁତ ପ୍ରଶଂସିତ ହେବେ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନକାରାତ୍ମକ ଭାବନା କାର୍ଯ୍ୟହାନି କରିପାରେ। ଡାକ୍ତରୀ ଔଷଧ ପାଇଁ ଖର୍ଚ୍ଚ ଆଜି ଆପଣଙ୍କର ବଢ଼ିପାରେ। ନିଜର ମାନ ସମ୍ମାନକୁ ଜଗି ଆଜି ଚଳନ୍ତୁ। ମାସ୍କ ବ୍ୟବହାର କରି ବାହାରକୁ ଯାଆନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଧ୍ୟାତ୍ମିକ ଭାବନାରେ ଅଧିକ ସମୟ କଟିବ। ପରିବା ବ୍ୟବସାୟ କରୁଥିଲେ ସେଥିରେ ଆଜି ଲାଭବାନ ହେବେ। ଘରେ ଖୁସିର ବାତାବରଣ ଆଜି ରହିବ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ, ରାଜନେତାଙ୍କର ପାଇଁ ଦିନଟି ଆଜି ବହୁତ ଭଲ ରହିଛି। କର୍ମମୟ ଜୀବନ ସାଧାରଣ ରହିବ। ସୁରକ୍ଷାକର୍ମୀମାନେ ଅଧିକ କାର୍ଯ୍ୟଭାର ଆଜି ନେଇପାରନ୍ତି। ଦୁର୍ଗା କବଚ ପାଠ କରିଦିଅନ୍ତୁ, ମା ଦୁର୍ଗା ମଙ୍ଗଳ କରିବେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରଭୁଙ୍କ ଆରାଧନାରେ ମନକୁ ଆଜି ଶାନ୍ତି ମିଳିବ। ମନରେ ନୂଆ ବିଚାର ସୃଷ୍ଟି ହେବ। ଜୀବନ ସାଥୀଙ୍କର ସହଯୋଗ ପ୍ରାପ୍ତ ହେବ। ଓମ୍ କଳ୍କି ନାରାୟଣାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, କଳ୍କି ଭଗବାନ ଆପଣଙ୍କର ମଙ୍ଗଳ କରିବେ।